ମହାପ୍ରଭୁଙ୍କ ସେବାରେ ଲାଗିବ ଗୁଆ ଚାଉଳ। ଏନେଇ ସୂଚନା ଦେଇଛନ୍ତି ସୁଆର ଓ ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଅର୍ପଣ ରଥରୁ ସଂଗୃହୀତ ଗୁଆ ଚାଉଳକୁ କୋଇଲି ବୈକୁଣ୍ଠରେ ଥିବା ନିଯୋଗ ଗୃହରେ ରଖାଯିବ। ଚାଉଳ ଅଭଡ଼ା ଉପଯୋଗୀ ହୋଇଥିବା ରନ୍ଧାଯାଇ ମହାପ୍ରସାଦ ହେବ। ଯଦି ଚାଉଳ ବାର ମିଶା ହୋଇଥିବ, ତାହେଲେ ସେଥିରେ ଖେଚୁଡ଼ି ଓ ମୁରୁଜ ତଥା ଝୋଟି ଚିତା କରାଯିବ। ପ୍ରତିଦିନ ଆଳତିରେ ମଧ୍ୟ ଚାଉଳ ବିନିଯୋଗ କରାଯିବ। ସେହିପରି ସଂଗୃହୀତ ଶ୍ରୀଫଳ ବା ଗୁଆ ମହାପ୍ରଭୁଙ୍କ ବିଡ଼ିଆ ପାନ ପାଇଁ ବ୍ୟବହାର ହେବ ବୋଲି କହିଛନ୍ତି ସୁଆର ଓ ମହାସୁଆର ନିଯୋଗର ସମ୍ପାଦକ। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ପରେ ଲୋକଙ୍କ ମନରେ ପ୍ରଶ୍ନ ଉଠିଥିଲା, କୁଆଡ଼େ ଯିବ ଭକ୍ତ ଦେଇଥିବା ଏହି ଅରୁଆ ଚାଉଳ ଆଉ ଗୁଆ? ପୁରୀରେ କାହିଁକି ପହଞ୍ଚି ପାରିଲାନି ଅର୍ପଣ ରଥର ଭକ୍ତ ଦେଇଥିବା ଭକ୍ତିର ଅର୍ଘ୍ୟ? ତେବେ ଭକ୍ତଙ୍କ ଭାବବେଗ ସହ ଖେଳିଲେ କି ସରକାର? ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଗାଁ ଗାଁରେ ଅର୍ପଣ ରଥ ବୁଲାଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ଦେବାକୁ ଅନୁରୋଧ କରିଥିଲେ ସରକାର, ଯାହାକୁ ସରକାରଙ୍କ ପ୍ରଚାର ଯାତ୍ରା କହିଥିଲେ ଗଜପତି ମହାରାଜ। ତେବେ ଏହି ଅର୍ପଣ ରଥ ଦ୍ୱାରା ସଂଗୃହୀତ ଗୁଆ ଚାଉଳ ଶ୍ରୀମନ୍ଦିରରେ ପହଞ୍ଚି ନଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଆଉ ଠିକ୍ ଏହି ସମୟରେ ଆସିଲା ଏଭଳି ବୟାନ ଯେ ମହାପ୍ରଭୁଙ୍କ ସେବାରେ ଲାଗିବ ଗୁଆ ଆଉ ଅରୁଆ ଚାଉଳ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।